ପିପିଲି ପାଟସାହାଣିପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁ ଆଡମ୍ବରରେ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିପିଲି ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ନନ୍ଦ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ, ସମ୍ମାନିତ ଅତିଥି ଅଧ୍ୟକ୍ଷ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଶ୍ରୀଯୁକ୍ତ ସନ୍ତୋଷ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଅଶ୍ୱିନ କୁମାର ପାଣ୍ଡେ।
ହେଉଛି ସରସ୍ୱତୀ ଶିଶୁ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ। ଏ ଉତ୍ସବ ଅଭିଭାବକମାନଙ୍କ ପାଇଁ, ଏ ଉତ୍ସବ ବିଶେଷ କରି କୁନି କୁନି ପିଲାମାନଙ୍କ ପାଇଁ, ଏ କୁନି କୁନି ପିଲାମାନଙ୍କ ପାଇଁ ଉତ୍ସବ ପାଳନ କରାଯାଇଥିଲା। ଏବଂ ଏଥିରେ ଯେଉଁ ଅତିଥିମାନେ ଯୋଗ ଦେଇଥିଲେ, ସବୁ ବିଜ୍ଞମାନେ ଯୋଗ ଦେଇଥିଲେ, ଆମର ବ୍ଲକର ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ତ ପିଲାମାନଙ୍କର ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମରେ ଯେଉଁ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଗଲା, କିଛି ବରେଣ୍ୟ ବା କୃତି ବ୍ୟକ୍ତିମାନଙ୍କୁ ବି ମଧ୍ୟ ପୁରସ୍କୃତ କରାଗଲା। ଦେଖନ୍ତୁ, ମୁଁ ଦିନେ ତାଙ୍କୁ ପଚାରୁଥିଲି, ଏ କାରଖାନାର ସିଏ ସ୍ରଷ୍ଟା, ଏ ମଣିଷ ତିଆରି କାରଖାନାର ସଞ୍ଜିତ ବାବୁ ସ୍ରଷ୍ଟା। ମୁଁ ଦିନେ ତାଙ୍କୁ ପଚାରୁଥିଲି, ତୁମର ଲକ୍ଷ୍ୟ କ'ଣ? ଅନ୍ୟ ଅନ୍ୟ ବ୍ୟବସାୟକୁ ଛାଡ଼ି ଏ କ୍ଷେତ୍ରରେ କାହିଁକି ଆପଣ ମନୋନିବେଶ କଲେ? ସେ କହିଲେ, ମୁଁ ମଣିଷ ତିଆରି କରିବା ପାଇଁ ମୋର ଉଦ୍ଦେଶ୍ୟ ହେଉଛି, ମୁଁ ମଣିଷ ତିଆରି କରିବି। ମୋର ଉଦ୍ଦେଶ୍ୟ ହେଉଛି ମୁଁ ସମାଜର ଗୋଟେ ନୂତନ ଦିଗ୍ଦର୍ଶନ ଦେବି। ସେଥିପାଇଁ ମୁଁ ଏ ଅନୁଷ୍ଠାନଟି କରିଛି।
ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ବିମ୍ବାଧର ବିଶ୍ୱାଳ, ଶ୍ରୀମତୀ ରୀତା ତ୍ରିପାଠୀ, ପ୍ରଫୁଲ୍ଲ କୁମାର ପ୍ରଧାନ ଏବଂ ସମ୍ପାଦକ ସଞ୍ଜିତ କୁମାର ମହାନ୍ତି ପ୍ରମୁଖ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା ଛୋଟ ଛୋଟ ପିଲାମାନଙ୍କୁ କେମିତି ଆମେ ଭଲ ମଣିଷ କରି ଗଢ଼ି ତୋଳିବା। ଆଉ ଏଇ ଶିଶୁ ସରସ୍ୱତୀ ବିଦ୍ୟା ମନ୍ଦିରକୁ ସେ ତାଙ୍କର ଏକ ନମ୍ବର କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କର ନିଜସ୍ୱ ଅର୍ଥ ଆର୍ଥିକ ସବୁ ଟଙ୍କାକୁ ସେଇଥିରେ ଖର୍ଚ୍ଚ କରନ୍ତି। ଆମେମାନେ କିଛି କିଛି ବି ତାଙ୍କୁ ସହାୟତା କରୁଛୁ। ତେଣୁ ବହୁତ ଭଲ ଅନୁଷ୍ଠାନ। ଆଉ ଏହାର ଶିକ୍ଷକ ଶିକ୍ଷୟିତ୍ରୀ ସମୟାନୁବର୍ତ୍ତିତା ଯେଉଁଟା ସାର୍ କହିଲେ ଯେ ଗଭର୍ଣ୍ଣମେଣ୍ଟ ସ୍ତରରେ, ପ୍ରାଇଭେଟ ସ୍ତରରେ ଏମାନେ ତାଙ୍କର ପେଟ ଚାଖଣ ପାଇଁ ଏଠି ଆସନ୍ତି ସତ, ଏବଂ ବିଦ୍ୟାଦାନ କରିବାର ଯେଉଁ ଜିଜ୍ଞାସା, ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ସେଇଟା ମୋ ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତ ସରକାରୀ ଦପ୍ତରଙ୍କୁ ମୁଁ କହୁଛି, ସେମାନେ ଟିକେ ଏଇ ସରସ୍ୱତୀ ଶିଶୁ ମନ୍ଦିରକୁ କୋଅପରେଟର ହାତ ବଢ଼ାନ୍ତୁ, ଆଉ ତାହେଲେ ପିଲାମାନେ ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଆମର ଏଠି ଉତୁରିବେ, ଆଉ ଏ ଶିକ୍ଷା ମନ୍ଦିର ବହୁତ ବଢ଼ିଆ ଭାବରେ ବିଦ୍ୟା ମନ୍ଦିର ରୂପେ ପରିଗଣିତ ହେବ। ଧନ୍ୟବାଦ।
କାରଖାନା କରିବେ, ପିଲାଙ୍କୁ ମଣିଷ କରିବେ, ନିଜ ମଣିଷ ପରି ନିଜେ ଯେମିତି ମଣିଷ ହୋଇଛନ୍ତି, ସେମିତି ତାଙ୍କ ସମାଜରେ ସେମିତି ତାଙ୍କର ଭଳିଆ ଗଢ଼ି ଉଠିବାକୁ ସେ ସ୍ୱପ୍ନ ଦେଖିଛନ୍ତି। ଆଜି ତାର ତୃତୀୟ ବାର୍ଷିକର ଆପଣ ଯୋଗ ଦେଇଛନ୍ତି, କେତେ ନିଜକୁ ଧନ୍ୟ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ସଞ୍ଜିତ ପିଲାବେଳଠୁ ମୁଁ ଦେଖିଛି, ମୋ ଅଞ୍ଚଳର ସେ ଗୋଟେ ଭଲ, ଆମେ ନିଶ୍ଚୟ ଆଶା କରିଥିଲୁ ଯାହା ତାହା ହିଁ ପ୍ରତିଫଳିତ ହେଇଛି। ସେ ଗୋଟେ ଭଲ ସମାଜସେବୀ ହେବ, ତାହା ହିଁ ପ୍ରତିଫଳିତ ହେଇଛି। ଏବଂ ସବୁଠୁ ବଡ଼ କଥା, ଗୋଟେ ମଣିଷ ତିଆରି କାରଖାନାର ସେ ଯେଉଁ ଲକ୍ଷ୍ୟ ନେଇଛନ୍ତି, ସେ ମଣିଷ ତିଆରି କାରଖାନା ଲକ୍ଷ୍ୟ ହିଁ ସଫଳ ହେଇଛି। ଆଜି ଆପଣ ଦେଖନ୍ତୁ, ଏଠି କେତେ ଅଭିଭାବକ ଅଭିଭାବିକା, କେତେ ସାଧାରଣ ଲୋକ ଏଠି ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଲକ୍ଷ୍ୟ ମହତ୍ଵ ଅଛି ବୋଲି ସମସ୍ତଙ୍କୁ ସେ ଟାଣି ଆଣିପାରିଛନ୍ତି। ଏବଂ ଆଜି ଖୁସି ଲାଗିଲା ଯେ ପିଲାମାନଙ୍କର ସବୁ ଆକ୍ଟିଭିଟିଜ୍ଟା ବହୁତ ଭଲ ଅଛି, ପାଠପଢ଼ା ସହିତ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଭଲ ଅଛି। ଆଜି ମଧ୍ୟ ଇଏ ଦେଖନ୍ତୁ, ଅଞ୍ଚଳରେ ଯେତେ କୃତି ଲୋକ, କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ଗୋଟେ ସର୍ବାଙ୍ଗ ସୁନ୍ଦର କରାଯାଇଛି ଆଜିର ଫଙ୍କସନ୍କୁ। ଏ ଯେଉଁ ଯେହେତୁ ସର୍ବାଙ୍ଗ ସୁନ୍ଦର କରାହେଇଛି, ଆମେ ଆଶା ରଖୁଛୁ ଏ ଅନୁଷ୍ଠାନର ଭବିଷ୍ୟତ ବହୁ ଉଜ୍ଜଳମୟ, ଏ ଅନୁଷ୍ଠାନ ନିଶ୍ଚିତ ବହୁତ ଆଗକୁ ଯିବ।
ସାର୍, ବର୍ତ୍ତମାନ ଆମେ ସମାଜରେ ଯେଉଁ ବଞ୍ଚୁଛେ, ଆମେ ଗୋଟେ ଖରାପ ଆଡ଼ିକି ଗତି କରୁଛେ। ଶିକ୍ଷାର ତାର ଗୋଟେ ଯେଉଁ ମୂଳ ଉଦ୍ଦେଶ୍ୟ, ତେବେ ସଞ୍ଜିତ ମହାନ୍ତି ଯେଉଁ ପ୍ରଥମରୁ ସ୍ୱପ୍ନ ଦେଖିଛନ୍ତି, ତାକୁ ନେଇକି ସେ କେତେ ସଫଳ ହୋଇଛନ୍ତି ଆଜି ପର୍ଯ୍ୟନ୍ତ ଏବଂ କ'ଣ ମେସେଜ ଦେବାକୁ ଚାହିଁବେ ଆମ ସମାଜକୁ?
ନିଶ୍ଚିତ ଭାବରେ ସଫଳ ହୋଇଛନ୍ତି। ସମାଜକୁ ଯେତେବେଳେ ଗୋଟେ ସମାଜ ଆଜି ଦିଗଭ୍ରଷ୍ଟ ହେଉଛି, ଦିଗଭ୍ରଷ୍ଟ ସମାଜକୁ ସଜାଡ଼ିବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ବର୍ତ୍ତମାନ ସାର୍ଥକ ହେଇଛି। ଆଉ ଆଶା ରଖୁଛୁ ସେ ସ୍ୱପ୍ନ ଆହୁରି ଆଗକୁ ଅଧିକ ସାର୍ଥକ ହେବ। କାହିଁକି ନା ଶିକ୍ଷା ହିଁ ଏହାର ହେଉଛି ଗୋଟେ ଦିଗ, ଯିଏକି ଗୋଟେ ମଣିଷକୁ ବାଟକୁ ଆଣିବ, ଗୋଟେ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବ। ସେ ଶିକ୍ଷା ହିଁ ହେଉଛି ତା'ର ମୂଳ ମନ୍ତ୍ର।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ କରିବା ସହ ସମାଜକୁ ଆଗକୁ ବଢ଼ିବା ପାଇଁ ଏବଂ ଖରାପ କାମରୁ ପିଲାଙ୍କୁ ଦୂରେଇ ରଖିବା ପାଇଁ ମତ ପ୍ରକାଶ କରିଥିଲେ।
ଠିକ୍ ତାଙ୍କର ସରକାର ଦେଖନ୍ତୁ, ସରକାରଙ୍କ ସ୍କୁଲରେ ଯେଉଁ ଭଳିଆ ଟିଚର ଅଛନ୍ତି, ଗୋଟେ ଗୋଟେ ଟିଚର ଯେତିକି ଦରମା ପାଉଛନ୍ତି, ଆମର ଟୋଟାଲ ଷ୍ଟାଫଙ୍କ ଜଣଙ୍କର, ତାଙ୍କର ଜଣଙ୍କର ଦରମା କେତେ, ଆମର ଟୋଟାଲ ଷ୍ଟାଫଙ୍କ ଦରମା ସେତେ। ସବୁ ସତ୍ତ୍ୱେ ବି ସେମାନଙ୍କର ବେଶୀ ସଫଳତା ମିଳିପାରୁନି। ଏଇଥିପାଇଁ ତାଙ୍କର ଗୋଟେ ଗାଇଡ଼େନ୍ସ ଅଭାବ ରହୁଛି, ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ନାହିଁ। ଯେହେତୁ ଆମର ପ୍ରାଇଭେଟ୍ ସ୍କୁଲ, ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ଅଛି, ଆମେ ତଦାରଖ କରୁଛୁ କିଏ କେଉଁ ସମୟରେ ଆସୁଛି, କେଉଁ ଟିଚର କେଉଁ ସମୟରେ ଯାଉଛି, ପାଠ ପଢ଼େଇଲା ନା ନାହିଁ, ଆଦାୟ କଲା ନାହିଁ। ସବୁ ସପ୍ତାହର ଶନିବାର ଦିନ ରିଭ୍ୟୁ ମିଟିଂ କରୁଛୁ, ଗାର୍ଡ଼ିଆନକୁ ଫୋନ୍ କରୁଛୁ, କେଉଁ ପିଲା ନ ଆଇଲା, କ'ଣ ପାଇଁ ଆସିଲାନି, ତା କାରଣ। ଇଏ ସବୁ ପ୍ରକାର ଜିନିଷ ଯଦି ପ୍ରାଇଭେଟ୍ ସ୍କୁଲରେ ରହୁଛି, ସେଇଟା ସରକାରୀ ସ୍ତରରେ ରହିପାରୁନି। ଯେତେ ଖାଦ୍ୟ ଦିଅନ୍ତୁ, ଯେତେ ବାସ ଦିଅନ୍ତୁ, ଯେତେ ବସ୍ତ୍ର ଦିଅନ୍ତୁ, ସେଇଥିପାଇଁ ସେମାନେ ଫେଲୁଅର୍ ହେଇଯାଉଛନ୍ତି ସମୟ ସମୟ। ତା ମାନେ ମୁଁ କହୁନି ପୁରା ଫେଲୁଅର୍ ହୁଅନ୍ତି ସବୁ ସରକାରୀ ବିଦ୍ୟାଳୟ, ମୁଁ କହୁନି ଖରାପ ବୋଲି, ସେମାନେ ବି କୃତକାର୍ଯ୍ୟ ହେଉଛନ୍ତି। କିନ୍ତୁ ଆମେ ଦେଖିବା ପ୍ରାଇଭେଟ୍ ସ୍କୁଲରେ ବେଶୀ ସଫଳତା, ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସଫଳତା ହାର ସବୁବେଳେ ପାଇଁ ଅଧିକ, ଆଗାମୀ ଦିନରେ ବି ଅଧିକ ରହିବ।
ସାର୍, ବହୁତ ଛୋଟ ଛୋଟ କୁନି ପିଲାଙ୍କୁ ଆପଣ ମଣିଷ କରିବାକୁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ବି କିଛି ଅଳି ହଜଟ ଥାଏ, ଯେମିତି ବାପା ମାଆଙ୍କ ପିଲା ଯେମିତି ଅଳି ହଜଟ ଶୁଅନ୍ତି, ଆପଣଙ୍କର ଯେଉଁ କ୍ଲାସ୍ ପିରିୟଡ଼ରେ ଆପଣ ବି ସେ ପିଲାଙ୍କର ସେମିତି ଅଳି ହଜଟ?
ଶୁଣନ୍ତୁ ଆଜ୍ଞା, ଭଲ ଭଲ କଥା। ଅଳି ଅଝଟ କଲା, ମୁଁ ଆକ୍ଚୁଆଲି ପାଖରେ ମିଠାଇ, ଚକୋଲେଟ୍ ଆଉ ତାଙ୍କର ଖେଳନା ରଖିଥାଏ, କାଖେଇକି ଟିକେ ବୁଲେଇ ଦିଏ। ଚକୋଲେଟ୍ ଫକଲେଟ୍ ଦେଲେ ବାପା ମାଆଙ୍କ ପରି ସେ ତୁନି ହେଇଯାଆନ୍ତି। ଆଉ ଯିଏ ମନା କରେ ତା ପରଦିନ ସ୍କୁଲ ଯିବିନି, ସେମାନେ ଏତେ ଖୁସି ହେଇଯାଆନ୍ତି। 4-5 ଦିନ ସ୍କୁଲ ଆସିଲା ପରେ କି କୁହନ୍ତିନି ଆଜି ପର୍ଯ୍ୟନ୍ତ ଯେ ମୁଁ ଆଉ ସ୍କୁଲ ଯିବିନି, ରହିଯିବି। ସେମାନେ କହନ୍ତି ମୁଁ ଗଲେ ସାର୍ ଚକୋଲେଟ୍ ଦେବେ, ଲଡ଼ୁ ଦେବେ, ମିଠା ଦେବେ, ଆମେ ସାର୍ ଭଲ ବା ଶିକ୍ଷକ ଶିକ୍ଷୟିତ୍ରୀ ଭଲ। ସେମାନେ କେହି ବି ରହନ୍ତିନି, ଖୁସିର ସହିତ ସ୍କୁଲକୁ ଆସନ୍ତି। ଆମେ ତାଙ୍କର ଯଦି ଠିକ୍ରେ ଯତ୍ନ ନେବା, ସେମାନେ କାହିଁକି ଆସିବେନି? ଚାଲିବ। ଆଉ ଆମେ ସେ ଛୋଟ ଛୋଟ ଶିଶୁମାନେ ତ ଭଗବାନଙ୍କର ପ୍ରତୀକ, ଆମେ ସେମାନଙ୍କର ସେବା କରୁଛୁ। ଛୋଟ ପିଲା ଆଉ ବୃଦ୍ଧ, ଆମେ ତ ସମସ୍ତେ ଜାଣିଛୁ ସେମାନେ ଭଗବାନଙ୍କର ପ୍ରତୀକ। ଆମେ ସେମାନଙ୍କ ସେବା କରିବା, ଆଗାମୀ ଦିନରେ ସେଇମାନଙ୍କ ସାଙ୍ଗରେ ହସ ଖୁସିରେ ସମୟ ବିତେଇବା, ଏହା ହିଁ ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ। ମାଆଙ୍କ ଟିକେ ନେବେ କି?
ନୃତ୍ୟ ନାଟକ ପରିବେଷଣ କରିଥିବା କୁନି କୁନି ପିଲାମାନଙ୍କୁ ସଭାର ସମ୍ମାନିତ ଅତିଥିମାନେ ଉତ୍ସବ ଶେଷରେ ପୁରସ୍କୃତ କରିଥିଲେ।
ବାର୍ଷିକ ଯେଉଁ ବାର୍ଷିକ ଗୀତ ପ୍ରତିଯୋଗିତା ହେଉଥିବାରୁ ମୁଁ ମୋ ଜଗା କାଳିଆ ଗୀତରେ ନାଚୁଛି। ମୁଁ ଜଗନ୍ନାଥ ବେଶ ହୋଇଛି।
ଜଗନ୍ନାଥଙ୍କ ଭଜନ ନାଚିବ? କିଏ ଶିଖେଇଛି ଆପଣଙ୍କୁ? ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ରୀମା ଗୁରୁମା। ସେ ଆମକୁ ଆସିକି ସବୁଦିନ ଶିଖେଇଲେ, ଆମେ ତାଙ୍କରି ବଳରେ ଶିଖିଲୁ, ତାଙ୍କର ସାହାଯ୍ୟରେ ଶିଖିଲୁ।
କେତେ ଦିନ ତୁ ସମ୍ମାନିତ ବିଷୟରେ କ'ଣ କହିବେ?
ନାରୀ ଦୁର୍ବଳତା ନୁହେଁ, କିନ୍ତୁ ଆଜିକାଲି ଏ ଯୁଗରେ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି। ନାରୀଙ୍କୁ ସଚେତନ କରିବା ପାଇଁ ଏକ ଗୀତ ମାଧ୍ୟମରେ ମୁଁ ନାରୀମାନଙ୍କୁ ସଚେତନ କରିବି।
ଗୀତଟି ବୋଲିଲ।
କୋମଳ ସିନା ଦୁର୍ବଳ ନୁହେଁ, ଶକ୍ତି ସ୍ୱରୂପିଣୀ, ଜୀବନ ଦେଇ ଜଗତକୁ ଡାକି ମରଣ ଦେଇଛି ହରି।
ପିପିଲିରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ସୁନୀଲଙ୍କ ରିପୋର୍ଟ, ସୂଚନା ଟିଭି 24x7।